ଘଟଗାଁ-ମେଲାଣ ନିକଟରୁ ଶାଳ ଗଛ କାଟିନେଲେ ମାଫିଆ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ରେଞ୍ଜ ଠାରୁ ମାତ୍ର 5 କିଲୋମିଟର ଦୂର ମେଲାଣ ନିକଟ ଅଟେଇ ଜଙ୍ଗଲରୁ ପାଞ୍ଚଟି ବଡ଼ ଶାଳ ଗଛକୁ କାଟିନେଲେ ମାଫିଆ। ସେଥିମଧ୍ୟରୁ ଦୁଇଟି ଭଲ ଶାଳ ଲଗମାନଙ୍କୁ କାଟି ନେଇ ଫେରାର ହୋଇଯାଇଥିବା ବେଳେ ପୋକରା ଗଛକୁ ଜବତ କରି ଘଟଗାଁ ଜଙ୍ଗଲ ବିଭାଗ ବାହାବା ନେଉଛି। ଏଠାରେ ସୂଚନାଯୋଗ୍ୟ ଯେ ମେଲାଣ ନିକଟରୁ ଦୈନିକ ଶହ ଶହ ଶାଳ ଗଛ କଟାଯାଉଛି ଏବଂ କାଠ ମାଫିଆମାନେ ଶାଳ ଗଛ ସହିତ କାଠ ଅଙ୍ଗାର ମଧ୍ୟ ଚାଲାଣ କରୁଛନ୍ତି। ପୂର୍ବରୁ ଅନେକ ଥର କାଁ ଭାଁ ଚଢ଼ାଉରେ ଜଙ୍ଗଲ ବିଭାଗକୁ ସଫଳତା ମିଳିଥିବା ବେଳେ ଏବେ ଦୈନିକ ଚୋରା କାଠ ଏବଂ କାଠ ଅଙ୍ଗାର ରାଜ୍ୟ ତଥା ଜିଲ୍ଲା ବାହାରକୁ ଚାଲାଣ ହେଉଛି। ଏଥିପ୍ରତି ଜଙ୍ଗଲ ବିଭାଗ ଆଦୌ ଦୃଷ୍ଟି ଦେଉନଥିବା ଜଣାପଡ଼ିଛି। ମେଲାଣରେ ଏକ ଫରେଷ୍ଟ ଗାର୍ଡ ଅଫିସ ରହିଥିଲେ ମଧ୍ୟ ସେଠାରେ କେବେ ଫରେଷ୍ଟ ଗାର୍ଡ ରହିବା ନଜିର ନାହିଁ। ଏଣୁ କାଠ ମାଫିଆ ସହିତ ଜଙ୍ଗଲ ବିଭାଗର ସଲାସୁତୁରା ଥିବା ସନ୍ଦେହ କରାଯାଉଛି। ଏଣୁ ଡିଏଫ୍ଓ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ମେଲାଣ ନିକଟରେ ଏକ ଫରେଷ୍ଟ ପେଟ୍ରୋଲିଂ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହେଉଛି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।